ରିଏଲି ଭାଉଜ, ତମେ ଆଜି ଯାହା ଦେଖାଯାଉଛ ନା, ଇସ୍ ଫୁଲ ଝାକାସ।
ତମର ଯୋଉ କଥା ନା।
तू जब लाल साड़ी पहन कर चली आता है तो लगता है दमकल चली आता है, दमकल आग लगाता है, लेकिन तो मेरे दिल में आग लगा के चली जाता है।
ରିଅଲି ଓଙ୍କାର, ଏ ଦୁନିଆରେ ସବୁ ପୁରୁଷଙ୍କ ଠାରୁ ତମେ ହଉଛ ସମ୍ପୂର୍ଣ୍ଣ ନିଆରା। ତମର ଏ ରସିଲା ଆଖି ଆଉ ଏ ବଳିଷ୍ଠ ବାହୁ ସତରେ ମୋତେ ପୁରା ପାଗଳି କରିଦେଇଛି। ସେଇଥିପାଇଁ ତ ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୋ ଦେହ, ମନ, ଯୌବନ ସବୁ ତମକୁ ସମର୍ପି ଦେଇଛି।
ଦିନର ଆଲୋକ ଭିତରେ ଦିଅର ଭାଉଜର ସମ୍ପର୍କ ଥିଲେ ବି ରାତିର ଅନ୍ଧାର ଭିତରେ ଆମେ ଦି ଜଣ ହଉଛେ ସ୍ୱାମୀ ସ୍ତ୍ରୀ। ତମ ସ୍ୱାମୀ ଅଫିସ ଚାଲିଗଲା ପରେ ତମେ ତମ କ୍ୱାର୍ଟରକୁ ମତେ ଇନଭାଇଟ କର। Am right?
Yes, ଏକଦମ ରାଇଟ୍। ତମ ଭାଇ ଅଫିସରୁ ଫେରିବାକୁ ଅନେକ ଡେରି ଅଛି। ଏଇ ସୁଯୋଗରେ ଆମେ ଟିକେ ମନ ଖୁସି କରିନେବା। କମାନ ଓଙ୍କାର, କମାନ।
ସୁମିତା! ଓଙ୍କାର ବାବୁ, ତମେ ଏଠି? ମୋ କ୍ୱାର୍ଟରରେ ତମର କାମ କଣ?
ନାଇଁ, ମାନେ ସୁମିତ, ତମେ ଏତେ ଶୀଘ୍ର ଅଫିସରୁ ଫେରି ଆସିଲ?
ପ୍ରଥମେ ମୁଁ ପଚାରିଥିବା ପ୍ରଶ୍ନ ଉତ୍ତର ଦିଅ। ତମେ ଦି ଜଣ ଏଠି କରୁଥିଲ କଣ?
ନାଇଁ ନାଇଁ ଭାଇ, କଥା କଣ କି ଗୋଟେ ଅର୍ଜେଣ୍ଟ କେସରେ ମୁଁ ତମ ପାଖକୁ ଆସିଥିଲି, ହଠାତ୍ ମୋ ଆଖିରେ କଣ ଗୋଟେ ପଡିଗଲା ତ ସେଇଥିପାଇଁ ଭାଉଜ।
ଚୁପ୍ କର! ଧରା ପଡ଼ିଗଲେ ବୋଲି ଅଭିନୟ କରିବା ଷ୍ଟାର୍ଟ କରିଦେଲ। ତମ ଦୁଇ ଜଣ ମୁଁ କିଛି ଦିନ ସନ୍ଦେହ କରୁଥିଲି। ମୋ ସନ୍ଦେହଟା ଆଜି ସତ ହେଇଛି। ତମ ଦୁଇ ଜଣର ଦିଅର ମଧ୍ୟ ସମ୍ପର୍କ ନାହିଁ, ଅଛି ପାପ ସମ୍ପର୍କ।
ସୁମିତ, କଣ କହିଲ? ଆମ ଭିତରେ ପାପ ସମ୍ପର୍କ ଅଛି? ଛି ସୁମିତ, ଛି! ତମେ ଶେଷରେ ଆମ ଦି ଜଣକୁ, ନାଇଁ ସୁମିତ, ତମେ ଏତେ ତଳକୁ ଖସିଯିବ ଏ କଥା ମୁଁ କେବେ ଭାବି ନଥିଲି।
ଛି ଭାଇ ଛି, ଏତେ ନୀଚ ତମେ, ଏତେ ନୀଚ ତମ କଦର୍ଯ୍ୟ ଚିନ୍ତାଧାରା। ଆମ ଦିଅର ଭାଉଜର ପବିତ୍ର ସମ୍ପର୍କକୁ ତମେ ପାପ ସମ୍ପର୍କରେ ଆଖ୍ୟା ଦଉଛ। ମୁଁ ତମକୁ ବଡ ଭାଇ ଭାବି ଭକ୍ତି କରେ ଆଉ ଭାଉଜକୁ ମା ଭାବି ପୂଜା କରେ, ହେଲେ ତମେ ମତେ ପର ଭାବୁଛ। ଭାଉଜ, ଭାଇ ଯେତେବେଳେ ମତେ ପର ଭାବୁଛନ୍ତି, ଏ ଘରକୁ ମୁଁ ଆସିବିନି।
ଠିଆ ହୁଅ ଓଙ୍କାର। ତମକୁ କିଏ କଣ କହିଦେଲା ବୋଲି ତମେ କଣ ଏ ଘରକୁ ଆସିବା ବନ୍ଦ କରିଦବ?
ଆମ ଦିଅର ଭାଉଜର ପବିତ୍ର ସମ୍ପର୍କକୁ ଭାଇ ଯେତେବେଳେ ପାପ ସମ୍ପର୍କରେ ଆଖ୍ୟା ଦେଇ ସାରିଲେଣି, ଏ ଘରକୁ ଆସିବାଟା ମୋର ଉଚିତ ହବନି। ମୁଁ ଚାଲିଲି ଭାଉଜ।
ସୁମିତ, ସୁମିତ, ଓଙ୍କାର ଚାଲି ଯାଉଛନ୍ତି। ତମେ ତାକୁ ଅଟକାଅ। ସୁମିତ, ତମେ ତାକୁ ଅଟକାଅ। ମୁଁ ସତ କହୁଛି ସୁମିତ, ଆମ ଭିତରେ କିଛି ପାପ ସମ୍ପର୍କ ନାହିଁ। ମୁଁ ସତ କହୁଛି, ତମ ଛଡା ଏ ଅନ୍ୟ କୋଉ ପୁରୁଷକୁ ମୁଁ ଆଜି ଯାଏ ଆଖି ଉଠେଇ ଚାହିଁନି। ସତ କହୁଛି ସୁମିତ, ମତେ ବିଶ୍ୱାସ କର। ଏ କଥା ମୁଁ ତମ ମୁଣ୍ଡ ଛୁଇଁ ଶପଥ କରୁଛି।
ମତେ ବିଶ୍ୱାସ କର ଭାଇ, ଭାଉଜଙ୍କ ସହିତ ମୋର କିଛି ପାପ ସମ୍ପର୍କ ନାହିଁ। ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି।
ଠିକ ଅଛି, ଅଫିସରେ ଟିକେ ପ୍ରୋବ୍ଲେମ ଚାଲିଛି ତ, ସେଥିପାଇଁ ମାଇଣ୍ଡ ମୋର ଡିଷ୍ଟର୍ବ ଅଛି। ତମେ ଟିକେ କଥା ହଉଥାଅ, ମୁଁ ଭିତରେ ଅଛି।
ଦେଖିଲ ତ ଓଙ୍କାର, ମୋ ନିର୍ବୋଧ ସ୍ୱାମୀଟାକୁ ମୁଁ କେମିତି ବୋକା ବନେଇଦେଲି। ଏଣିକି ସିଏ ଆମକୁ କେବେ ସନ୍ଦେହ କରିବନି। ଏଣିକି ଆମକୁ ଏକାଠି ଶୋଇଥିବାର।
ଭାଉଜ, କଣ ଆକ୍ଟିଂ କଲ ମ! ଓଡ଼ିଆ ଫିଲ୍ମରେ ଅପରାଜିତା ମହାନ୍ତିକି ବି ତମେ ଟପିଗଲ। ତମକୁ ଓଡ଼ିଆ ଫିଲ୍ମରେ ଚାନ୍ସ ମିଳିବା ନିହାତି ଦରକାର।
ଆଉ ତମେ କୋଉ କମ କି?
ତାହେଲେ ମୁଁ ଏଥର ଆସିଛି ଭାଉଜ।
ଆଉ ବାକି କାମଟା?
ରାତିରେ।
ଏଣିକି ଦିନରେ ନୁହେଁ, କେବଳ ରାତିରେ।
ବାରେ ନାରୀ ବାह, ତୋର କେତେ ରୂପ ପୁଣି କେତେ କାହାଣୀ। ପର ପୁରୁଷର ପାପ ସାନ୍ନିଧ୍ୟ ପାଇବା ପାଇଁ ସ୍ୱାମୀର ମୁଣ୍ଡ ଛୁଇଁ ବି ନିୟମ କରିଦେଇପାରୁ। ରିଏଲି ମହାପୁରୁଷ ମାନେ କହିଯାଇଛନ୍ତି, ନାରୀ ମାୟା ବଢି ପାଣି, ବ୍ରହ୍ମା ବି ନ ପାରିଲେ ଜାଣି। ମୋ ସ୍ତ୍ରୀ ମୋ ଅଗୋଚରରେ ପର ପୁରୁଷ ସହିତ ପାପ ସମ୍ପର୍କ ରଖୁଛି, ଏକଥା ମୁଁ କାହା ଆଗରେ କହିବି? ଲୋକ ଶୁଣିଲେ ମୋର ସମାଲୋଚନା କରିବେ, ମତେ ବିଦ୍ରୂପ କରିବେ। ଏ ରାସ୍ତାଘାଟରେ ମୁଣ୍ଡ ଉଠେଇ ବାଟ ଚାଲିପାରିବି ତ? ନା, ଏକଥା ମୁଁ କାହାରି ଆଗରେ କହିବିନି, କାହାକୁ କହିବିନି, କାହାରି ଆଗରେ କହିବି।